ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ ଅଛି, କାହିଁକିନା ଏଇଟା ବ୍ରହ୍ମପୁର ସାଇଡ଼ରୁ ଆମର ଭାଇମାନେ ବହୁତ ମାତ୍ରାରେ ରିକ୍ୱେଷ୍ଟ କରିଛନ୍ତି ଗୀତଟି। ଗୀତଟି ହେଉଛି ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରବାସିନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍କେଲ୍ କଥା କହିବା, ଏ ମାଇନରରେ ସ୍କେଲ୍ ଅଛି, ଠିକ୍ ଅଛି। ତ ପ୍ରଥମ ସେଥିରେ ଗୀତରେ ଯେମିତି ଅଛି, ପ୍ରଥମ ମନ୍ତ୍ରଟି ଅଛି ଯା ଦେବୀ ସର୍ବଭୂତେଷୁ, ତ ସେଇଟା ଆଗ ରହିବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସିମ୍ପଲ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସିମ୍ପଲ, ଏତିକିରେ ବୁଝିଗଲେ। ତାପରେ ଗୋଟେ ଫିଲ୍ ନୋଟ୍ ଅଛି, ସୀତାରେ ବଜେ, ସେଟା କ'ଣ ବାଜୁଛି ସେଥିରେ, ସରି, ବୁଝିଗଲେ, ସିମ୍ପଲ। ତାପରେ ଆରମ୍ଭ ହବ ବ୍ରହ୍ମପୁର ବାସିନୀ, ସରି, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ, ବୁଝିଗଲେ। ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ। ତାପରେ ବ୍ରହ୍ମପୁରେ ମାତା କରାଉ ତୁ ଜାତ, ବ୍ରହ୍ମପୁରେ ମାତ କରାଉ ତୁ ଜାତ, ଏଇଟା ଚାରିଥର ହବ। ତାପରେ ପତିତ ପାବନୀ ଯାତ୍ରା ପୁଣି ବୁଢ଼ୀ ଠାକୁରାଣୀ, ସରି, ପତିତ ପାବନୀ ଯାତ୍ରା, ପତିତ ପାବନୀ ଯାତ୍ରା ପୁଣି ବୁଢ଼ୀ ଠାକୁରାଣୀ। କ୍ଲିୟର? ତାପରେ ମ୍ୟୁଜିକ ପାର୍ଟ ମୁଁ ଜଲ୍ଦି ଜଲ୍ଦି କହୁଛି। ମ୍ୟୁଜିକ ପାର୍ଟ ସେଥିରେ ବାଜିଛି ଗୋଟେ ତୁମ୍ବି ଟାଇପର ବାଜିଛି, ମୁଁ ଏଥିରେ ଷ୍ଟ୍ରିଙ୍ଗ ହିଁ ବଜାଉଛି, ଠିକ ଅଛି। ଦେଖନ୍ତୁ ପ୍ରଥମ ପାର୍ଟଟା। ଦେଖନ୍ତୁ, ଆଉ ଦେଖନ୍ତୁ, ବୁଝିଗଲେ? ବୁଢ଼ୀ ଠାକୁରାଣୀ, ଏଇଟା ଫ୍ଲୁଟରେ ହେବ। ଏଇଟା ହାୟର ଅକ୍ଟେଭରେ କରିପାରିବେ। ବୁଝିଗଲେ? ତାପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏଇଟା ସିମ୍ପଲ ଅଛି କଥା। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ନଥାଏ ମତେ, ସେଇ ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତ ଦର୍ଶନ ମିଳେ। ତାପରେ ଗୀତକୁ ଆସିବା, ଏଇଟା ସିମ୍ପଲ, ବୁଝିଗଲେ? କଥାଟାକୁ ମ୍ୟୁଜିକରେ କହିଲେ ଚଳିବ, ନହେଲେ ଆପଣ କୋଡ୍ ଧରିକି କରିପାରିବେ। ଯେମିତି ମୁଁ ଆପଣ କୋଡ୍ ଧରିକି ଏମିତି ଭିବ୍ରାଫୋନରେ, ସରି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ଟାଇପ୍ର ଆପଣ କରିପାରିବେ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ନଥାଏ ମତେ। ତ ଆପଣ ଏମିତି କରିକି ସେଇଟା ମତଲବ ଫିଲ୍ଅପ୍ କରିପାରିବେ, ବୁଝିପାରିଲେ? ମୁଁ ବାସ୍ ନୋଟ୍ ଗୁଡ଼ାକ ଆପଣମାନଙ୍କୁ କହୁଛି କି କୋଉ ଟାଇପ୍ର କେମିତି ନୋଟ୍ ଗୁଡ଼ାକ ଅଛି, ସେଇଥିପାଇଁ ମୁଁ ଠିକ୍ ଅଛି। ତ ଗୀତ ଯାତ୍ରା ବେଳେ ତତେ ଦର୍ଶନ କଲେ, ଏଇଟା ଅନ୍ତରାର ଗୀତ ପାର୍ଟଟା। ଯାତ୍ରା ବେଳେ ତତେ ଦର୍ଶନ କଲେ ନ ହୁଅଇ ପୁଣ୍ୟ ନ ହୁଅଇ ଆଉ ପୁନର୍ଜନ୍ମ, ସରି, ଯାତ୍ରା ବେଳେ ତତେ କଲେ ଦର୍ଶନ, ଲିରିକ୍ସ ଭୁଲ ହଉଛି ମୋର, ସରି। ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଦେଖନ୍ତୁ, ବୁଝିଗଲେ? ଏଇଟା ଦିଥର ହବ, ଠିକ ଅଛି। ଯାଉଥାନ୍ତି ତରି ଦର୍ଶନ କରି, ପୁଣି ସେମିତି ପଳେଇ ଆସିବ। ଯାଉଥାନ୍ତି କରି ଦର୍ଶନ କରି ଏ ଭବ ସାଗରୁ ପାର, ଏ ଭବ ସାଗରୁ ସକଳ ପ୍ରାଣୀ, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ, ବୁଢ଼ୀ ଠାକୁରାଣୀ। ସାଙ୍ଗମାନେ, ମୁଁ ଚେଷ୍ଟା କରିଛି ଏ ଗୀତର ନୋଟେସନ୍ ଦେବାକୁ। ମୋର ଏତେ ବି ଔକାତ ନାହିଁ କି ପୁରୁଣା ସବୁ ପାରମ୍ପରିକ ଗୀତର ନୋଟେସନ୍ ପ୍ରପର ଉଠେଇବାକୁ, କାହିଁକିନା ସେଥିରେ ଯେଉଁ ଯେଉଁ ନୋଟ୍ ଗୁଡ଼ାକ ଲଗେଇଛନ୍ତି ମଝିରେ ମଝିରେ, ତାକୁ ମତଲବ କ୍ୟାପଚର କରିବା ବହୁତ କଷ୍ଟ। ଯିଏ ମାନନ୍ତୁ ନ ମାନନ୍ତୁ, ସେଇଥିପାଇଁ ସେମାନଙ୍କୁ ଲେଜେଣ୍ଡ କୁହାଯାଏ, ଯେଉଁମାନେ ସମ୍ବଲପୁର ସାଇଡ଼୍ରେ ଯେଉଁ ସମ୍ବଲପୁରୀ ଗୀତ ଆମର ରଙ୍ଗବତୀ ଗାଇଛନ୍ତି, ଆଉ ଏଠି ଆମର ବୁଢ଼ୀ ଠାକୁରାଣୀ ଗୀତ ଗାଇଛନ୍ତି, ସାର୍ଙ୍କ ନାଁ ମନେ ପଡ଼ୁନି ମୋର। ତ ଏମାନେ ଗୋଟେ ଗୋଟେ ସେଇଥିପାଇଁ ଲେଜେଣ୍ଡ କୁହାଯାଏ। ଏମାନେ ଗୋଟେ ଗୋଟେ ନୋଟ୍ ଏମିତି ଲଗେଇଛନ୍ତି, ଯେମିତି ଷ୍ଟାର୍ଟିଂରେ ଯେମିତି ଯା ଦେବୀ ସର୍ବଭୂତେଷୁ ଅଛି, ସେଇ ସେଠି ନମସ୍ତସ୍ୟୈ ନମସ୍ତସ୍ୟୈରେ ଯେଉଁ ନୋଟ୍ ଗୁଡ଼ା ଲଗେଇଛନ୍ତି, ସେଠି ସେ ନୋଟ୍ ଗୁଡ଼ା ଗୋଟେ ଗୋଟେ ମତଲବ କ୍ୟାପଚର କରିବା ଗୋଟେ ଦିନରେ ସହଜ ନୁହେଁ। ହଁ, ହବ ହେ, କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମୁଁ ଚେଷ୍ଟା କରିଛି, ଯେତିକି ହେଇପାରିଛି ମୁଁ କରିଛି। ତ ଆପଣମାନେ ଶିଖନ୍ତୁ ଯେଉଁମାନେ ବିଗିନର ଅଛନ୍ତି, ଆଉ ଯେଉଁ ଭାଇମାନେ ଏକ୍ସପିରିଏନ୍ସ ଅଛି ସେମାନେ ତ ବଜେଇ ଦେବେ। ତେଣୁ ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଆପଣମାନେ ଲାଇକ୍ କରୁନାହାନ୍ତି। ଆପଣ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।